Welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଯେ ମୋର 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇସାରିଲେନି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର ଆଜି 1000 ସବସ୍କ୍ରାଇବର ପ୍ଲସ୍ ହେଲେନି। ତ ମୋର ଯେଉଁ ଲଙ୍ଗ୍ ଭିଡ଼ିଓ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ମୋର ଯେଉଁ ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହେଉଛି, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ମୋର ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରାନ୍ତୁ। ଏଇଭଳିଆ ଭଲ ପାଇବା ଦିଅନ୍ତୁ ଏବଂ ଆଗକୁ ବି ଦେବେ। ତେଣୁ ଭିଡ଼ିଓ ଦେଖିବା ପାଇଁ ଲାଗି ରୁହନ୍ତୁ। ଭିଡ଼ିଓ ବନେଇବା କାରଣ ଯେଉଁ ଆପଣମାନେ ଭଲ ପାଇବା ଦେଉଛନ୍ତି, ତ ଆଉ ଟିକେ ଅଧିକା ବଢ଼େଇ ଦିଅନ୍ତୁ, ତ ଯାହାଫଳରେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ତେଣୁ ଏଇଭଳିଆ ଭଲ ପାଇବା ମୋ ସବୁଦିନ ଦେଇ ଚାଲନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ, ମୋର ଲଙ୍ଗ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ହେଉଛି ଚାଷୀ ଘର ପିଲା, ତ ଯେତିକି ବି ଟାଇମ୍ ବଞ୍ଚୁଛି, ତ ମୋର ଚାଷ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତେଣୁ ଏବେ ମୁଁ ପରିବା ବାଡ଼ିରେ ଅଛି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ହାଇ ସାଙ୍ଗମାନେ, ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏତେ ବାଟ ଆସି ପହଞ୍ଚି ପାରିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ। ତ ମୁଁ କହି ରଖୁଛି ଯେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର 1000 ସବସ୍କ୍ରାଇବର ପ୍ଲସ୍ ହେଇଗଲେଣି। ତ ମୁଁ ତେଣୁ ମୋର ୱାଚ୍ ଟାଇମ୍ ବାକି ରହୁଛି। ତ ଏଇଭଳିଆ ଭଲ ପାଇବା ଦେଇ ଚାଲନ୍ତୁ ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋର ଲଙ୍ଗ୍ ଭିଡ଼ିଓ ଆପଣମାନେ ଫୁଲ୍ ଦେଖନ୍ତୁ ଏବଂ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଯଦି ତ ଏବେ ପାଚିଲା ଅମୃତଭଣ୍ଡା ବିଛେଇବି, ଦେଖନ୍ତୁ। ବାଡ଼ିରେ ଅମୃତଭଣ୍ଡା ପାଚିଥିଲା, ଦେଖନ୍ତୁ, ମୁଁ ତୋଳେଇଲି। ତ ଏଇଭଳିଆ ଭଲ ପାଇବା ଦେଇ ଚାଲନ୍ତୁ ଏବଂ ଆଗକୁ ବି ଦିଅନ୍ତୁ। ତେଣୁ ବହୁତ ସର୍ଟ ଟାଇମ୍ରେ ମୁଁ ଭିଡ଼ିଓ ପୋଷ୍ଟ କରେ, ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଗୁଡ଼ା ଫୁଲ୍ ଟାଇମ୍ ଦେଖିବେ ଏବଂ ଏମିତି ଭଲ ପାଇବା ଦେବେ। ଏବଂ ଯେଉଁମାନେ ନୂଆ ଅଛନ୍ତି, ବିଶେଷ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି।